ବିଜେପି ବିଜେଡିର ଆଇପିଏଲ୍ ଖେଳ। ବାରବାଟୀରେ କ୍ରିକେଟ ଖେଳିବେ ସଂତ୍ରୁପ୍ତ ମିଶ୍ର ଓ ଭର୍ତ୍ତୃହରୀ ମହତାବ। ବୋଲିଂ କରିବେ ମହତାବ, ବ୍ୟାଟିଂ କରିବେ ସଂତ୍ରୁପ୍ତ। ନିର୍ବାଚନ ପୂର୍ବରୁ ହିଁ ବାଡ଼ାବାଡ଼ି ଆରମ୍ଭ। କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ରାଜନୀତି କ୍ରିକେଟ ଖେଳ। ଟିମ୍ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସଂତ୍ରୁପ୍ତ ମିଶ୍ର ନିଜର ଏକ ଭଲ ସ୍କୋର କରିବା ସହିତ ଦଳର ବିଜୟ ପାଇଁ ଟିମ୍ ମେମ୍ବର ତଥା କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। କର୍ମୀଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ଭର୍ତ୍ତୃହରୀ ମହତାବଙ୍କୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ଦେଇଛନ୍ତି ଭର୍ତ୍ତୃହରୀ। କଟକ ତୁଳସୀପୁରରେ ଆୟୋଜିତ କର୍ମୀ ସମ୍ମିଳନୀରେ ସଂତ୍ରୁପ୍ତ ମିଶ୍ର ବିଜେପି ପ୍ରାର୍ଥୀ ଭର୍ତ୍ତୃହରୀ ମହତାବଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ସମୟରେ ଅଭିଜ୍ଞତା ମଧ୍ୟରେ ନୂତନ ଜିତେ। ଏପରିକି କ୍ରିକେଟର ଉଦାହରଣ ଦେଇ ନୂଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ପୁରୁଣା ବୋଲରଙ୍କୁ ଛକା ଚୌକା ମାରି ଦେଉଛନ୍ତି ବୋଲି କହିଥିଲେ। ନୂଆଦିଲ୍ଲୀରୁ ଫେରିବା ପରେ ତାହାର ଜବାବ ଦେଇଛନ୍ତି ଭର୍ତ୍ତୃହରୀ ମହତାବ। ସେ କହିଛନ୍ତି, ଯିଏ କଟକ ପିଚ୍ରେ ଖେଳିଛି ସେ ଜାଣିଛି କିପରି ବୋଲିଂ ଦରକାର। ଏଠି ପ୍ରାର୍ଥୀ ଗୁରୁତ୍ୱ ବହନ କରେନି, ଦଳର ସିମ୍ବଲ ଗୁରୁତ୍ୱ ବହନ କରେ ବୋଲି କହିଛନ୍ତି ଭର୍ତ୍ତୃହରୀ ମହତାବ। ଭର୍ତ୍ତୃହରୀ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି, ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ ହେବ। ଦୁର୍ନୀତି, ପ୍ରିୟାପ୍ରୀତି, ବ୍ୟଭିଚାର ବିରୋଧରେ ବିଜେଡି ସୃଷ୍ଟି ହୋଇଥିଲା, ମାତ୍ର ବିଜେଡି ଆଜି ସେଥିରୁ କୌଣସି ଗୁଣରେ ମୁକ୍ତ ନୁହେଁ ବୋଲି ମହତାବ କହିଥିଲେ। ତେବେ ଦେଖାଯାଉ ଆଗାମୀ ଦିନରେ କଟକରେ କିଏ ବାଜିମାତ କରି ନିଜ ଦଳକୁ ଟ୍ରଫି ଦେବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।